ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ରିପବ୍ଲିକ୍ ଡେ, ହାପି ସରସ୍ୱତୀ ପୂଜା। ଆମେ ଅଲରେଡ଼ି ବାହାରି ପଡ଼ିଲୁଣୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ରିପବ୍ଲିକ୍ ଡେ ପ୍ଲସ୍ ସରସ୍ୱତୀ ପୂଜା ଅଛି। ସରସ୍ୱତୀ ପୂଜାରେ ସମସ୍ତଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏବେ ଆମେ ବାହାରି ସାରିଲୁଣି, ଅଲରେଡ଼ି 7:10 ହେଇଗଲାଣି। ଠାକୁର ପୂଜା ସରିଛି, ବନିତା ବି ବାହାରି ସାରିଲେଣି। ଆମେ ଏବେ ବାହାରୁଛୁ, ମନ୍ଦିର ଯିବୁ। ସରିଲାଣି ତମର? ବନିତାଙ୍କ ବାହାରି ସାରିଲେଣି, ତ ଆମେ ଏବେ ବାହାରିବୁ ଯିବା ପାଇଁ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ରିପବ୍ଲିକ୍ ଡେ, ହାପି ସରସ୍ୱତୀ ପୂଜା। ଆମେ ଅଲରେଡ଼ି ବାହାରି ପଡ଼ିଲୁଣୁ, ଏବେ ଯିବୁ ଟିକେ ବୁଲିବା ପାଇଁ। ଠାକୁରଙ୍କ ପାଖକୁ ଏବେ ଯାଉଛୁ। କହିଲି, ସ୍ମୃତି କହିଲେ 7ଟାରେ ଯିବ, ଅଲରେଡ଼ି 7:30 ହେଇଗଲାଣି। 7:30 ହେଇଗଲାଣି, ହେଲା 7:30 ହେଇଗଲାଣି। ହଉ ହଉ, ତମର ତ ସବୁ ଲେଟ୍ ହେଉଛି। ଗାଡ଼ି ଷ୍ଟାର୍ଟ କଲା ମାନେ ତମର ଲେଟ୍ ହେଲା। ତମେ ଆସୁନ। ଆଜି ଟିକେ ଏତେଟା ଶୀତ ନାହିଁ, ଶୀତ ଆଜି ଟିକେ କମ୍ ଅଛି, କୁହୁଡ଼ି ବି ନାହିଁ, କୁହୁଡ଼ି ବହୁତ କମ୍ ଅଛି। ଓକେ ଫ୍ରେଣ୍ଡସ୍, ଆମେ ବାହାରିଲୁ। ସ୍ମୃତିଙ୍କର ଯେଉଁଠି ଗାଡ଼ି ଧରି ବାହାରିଲେ ମାନେ ତାଙ୍କର ପୁରା ବିଜି, ବ୍ୟସ୍ତ ନାଇଁ, ପୁରା ବ୍ୟସ୍ତ ବହୁଳ ଜୀବନ ସ୍ମୃତିଙ୍କର। ଦେଖନ୍ତୁ। ହଁ, ବାହାରିଲୁ ବାହାରିଲୁ ବାହାରିଲୁ, କିଛି କଥା ନାହିଁ, ଆମେ ବାହାରୁଛୁ। ତମେ ହେଲମେଟ୍ ଧରିଲ, ଧର ଏଇଟା କ୍ୟାପ୍ଟା ଧର। ଗାଡ଼ି ସିଟ୍ଟା ପୋଛିନ, କେମିତି ବସିବି? ଧୂଳି ତମେ ଦେଖ, ସାର୍ଟରେ ପୋଛିଦେବି। ଓକେ ଫ୍ରେଣ୍ଡସ୍, ଆମେ
ତିରୁପତିରେ ପହଞ୍ଚିଲୁ। ତ ଆପଣମାନେ ଦେଖୁଥିବେ, ଆମେ ଚିକୁ ତିରୁପତି ମନ୍ଦିରରେ ଅଛୁ। ଗୋଟେ ନୂଆ ମନ୍ଦିର ଏବେ ନିର୍ମାଣ ଚାଲିଛି। ଇଏ ପୁରୁଣା ମନ୍ଦିର ଅଲରେଡ଼ି। ଏଥିରେ ଛୋଟ ଏଇଟା ତିରୁପତି, ସେଇଟା ବଡ଼, ଏଇଟା ଛୋଟ। ଆଉ ସେଇଟା ତିରୁପତିରେ ଯୋଉଟା ବଡ଼, ଏଇଟା ଛୋଟ। ବହୁତ ସାରା ଭକ୍ତ ଆସିଛନ୍ତି ଆଜି, ଛୁଟି ଅଛି। ତ ଏଇଟା ବାଙ୍ଗାଲୋରରେ ଏଇଟା ଆଜି ଛୋଟ ଅଛି, ଏଇଟା ନା ସେଥିପାଇଁ ଚିକୁ ତିରୁପତି କୁହାଯାଇଛି। ଯୋଉଟା ଆମର ତିରୁପତିରେ ଅଛି ସେଇଟା ବଡ଼ ମନ୍ଦିର, ସେଟା ନା ତିରୁପତି, ଏଇଟା ଚିକୁ ତିରୁପତି ମନ୍ଦିର ଏବେ ନୂଆ ନିର୍ମାଣ ଚାଲିଛି। କ୍ଲାଇମେଟ୍ ଥଣ୍ଡା କ୍ଲାଇମେଟ୍ ପୁରା। ଏ ମନ୍ଦିର ଫ୍ରଣ୍ଟ। ତ ମନ୍ଦିର ଭିତରକୁ ଏବେ ପ୍ରବେଶ କରିବୁ। ମାଙ୍କଡ଼, ଓହୋ, ଉପରେ ମାଙ୍କଡ଼ ଅଛି। ଭଲ ହେଇଛି। ଏ ଛୋଟ ହେଇଛି, ଏଇଟା ବଡ଼, ଏଇଟା ରିସେଣ୍ଟ ହବ। ଏଇଟା ବଢ଼ିଆ, ବହୁତ ବଢ଼ିଆ ମନ୍ଦିର ହଉଛି ନାଇଁ?
ଏଣ୍ଟ୍ରାନ୍ସଟା ବୋଧେ ଏପଟେ
ହବ ବୋଧେ ଏପଟେ। ଏବେ ଲାଇନରେ ସବୁ ଚାଲିଛି। ଏବେ ଲାଇନରେ ସବୁ ଚାଲିଛନ୍ତି ଆମେ। ତ ଏପଟରେ ଆପଣମାନେ ଦେଖୁଥିବେ ଗୋଟେ ମ୍ୟାରେଜ ଚାଲିଛି। ଠାକୁରଙ୍କ ମନ୍ଦିର ଚିକୁ ତିରୁପତିରେ ଗୋଟେ ମ୍ୟାରେଜ ହେଉଛି ଏବେ। ମନ୍ଦିର ଭିତରେ ଅଲରେଡ଼ି ଅଛୁ ଏବେ। ବହୁତ ସାରା ଭକ୍ତ ଯାଉଛନ୍ତି ଏଠି। ଏଇଠି ଆମର ନଡ଼ିଆ ଭଙ୍ଗା ହେଲା, ତ ଏଇ ଜାଗାରେ ନଡ଼ିଆ ଭଙ୍ଗା ଚାଲିଲା। ଏପଟରେ ବି ବହୁତ ସାରା ଦୋକାନ ଅଛି। ଆଲାଉ ନାହିଁ ଏବେ ମୋବାଇଲ, ଏଇଠି ଭିଡ଼ିଓ କରୁଛୁ। ତାପରେ ଠାକୁର ଦର୍ଶନ ସରିଲା, ତ ଆମେ ଭିତରେ ମୋବାଇଲ ତ ଆଲାଉ ନଥିଲା, ତ ମୋବାଇଲ ପକେଟରେ ଥିଲା। ଏବେ ଆମେ ଏକ୍ଜିଟ୍ ହେଇସାରିଲୁ, ବାହାରକୁ ପଳେଇ ଆସିଲୁ। ତ
ଆମେ ବାହାରି ପଡ଼ିଲୁ। ସ୍ନାକ୍ସ ଆଇଟମ୍, ଠାକୁରଙ୍କ ଲଡ଼ୁ ସବୁ ଏଠି ମିଳୁଛି। ଏକ୍ଜିଟ୍ ଏରିଆ ଏଇଟା। ଏକ୍ଜିଟ୍ ଏରିଆରେ ଆମେ ଅଛୁ ଏବେ ବର୍ତ୍ତମାନ।
ଭାଉଜ ସ୍ମୃତି ଭାଇ ଧୀର ଗତିରେ ଆସୁଛନ୍ତି।
ଧୀରେ ଗତି।
କିଣିବାର ଇଚ୍ଛା ଥିଲା, କିନ୍ତୁ କିଣା ହବନି। ଏବେ ଦେଖିକି ଯାଅ।
ଦେଖିଦେଇ ପଳେଇବା।
ଭଲ ଲାଗୁଛି ନା?
ହଁ, ପାଖକୁ ଟିକେ ଭଲ ଲାଗୁଛି।
ହଁ।
ହାତ ସୂତା ସବୁ।
ହାତ ସୂତା କ'ଣ କରିବ ନେଇକିରି? ହାତରେ ବାନ୍ଧା।
ବର୍ତ୍ତମାନ ନାହାନ୍ତି ଦୋକାନ ବାଲା।
ବର୍ତ୍ତମାନ ଦୋକାନ ନାହାନ୍ତି, ଆମେ ଝାଡ଼ା ହେଇଛନ୍ତି, ଆମେ ଏବେ ପଳଉଛୁ ନେଇକିରି।
ଏ ଖରାକୁ ମସ୍ତ ଲାଗେ। କାନର ଭଲ ଅଛି, କିନ୍ତୁ ଏଇଠି ରେଟ୍ ଅଧିକ କହିବେ। ବର୍ତ୍ତମାନ କିଣା ହବନି।
କୋଉ କାନର କଥା କହୁଛ? କାଇଁ?
ପୁଣି ଏବେ ଏଣ୍ଟ୍ରାନ୍ସରେ ଆସି ପହଞ୍ଚିଲୁ। ଆଉ ଥରେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେଖେଇ ଦେଉଛି। ଆମ ଚପଲ ଥୁଆ ହେଇଛି ଆଗରେ, ଆମେ ଯାଉ ଚପଲ ନେବା ପାଇଁ। ଆ ନା ସେଥିପାଇଁ ଛୋଟ ଚିକୁ ତିରୁପତି ନା, ଆ ନା ସେଥିପାଇଁ ଚିକୁ ତିରୁପତି, ସେଇଟା ବଡ଼ ଆଉ।
ଇଏ ତମେ ସତରେ ପଳେଇବ ନା କଣ ହାଇଦ୍ରାବାଦ?
ସତରେ ଆଉ ମିଛରେ କନଫର୍ମେସନ୍ ହେଲେ।
ନଥିଲେ ଆମେ ଇଏ ମହୀଶୂର ଫୈଶୂର ଆଡ଼େ ଯାଇଥାନ୍ତୁ।
ଏବେ ସରିଲା, ମନ୍ଦିର ଦର୍ଶନ ସରିଲା, ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଦର୍ଶନ କଲ ଠାକୁରଙ୍କର? ଠାକୁରଙ୍କ ଦର୍ଶନ ଅଲରେଡ଼ି ସରିଯାଇଛି। ଏବେ ଚାଲିଲୁ ଆମେ, ଭୋକ ଲାଗିଲାଣି, ତ ଯାଇ କିଛି ଖାଇବୁ, ଯିବା ବାଟରେ କେଉଁଠି ଖାଇବା ଆଉ। ତ ଏବେ ଗାଡ଼ି ଷ୍ଟାର୍ଟ ହେବ, ଆମେ ଚାଲିଲୁ। ଏବେ ପରିବା ଚାଷ ଏମାନେ କରୁଛନ୍ତି, ଏ ଫୁଲରେ ଲାଭ ଅଛି।
ହଁ, ଖାଲି ନିରୋଳା ଫୁଲ ଚାଷ।